ବନ୍ଦ ସଫଳ କର, ସଫଳ କର, ସଫଳ କର। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଣ୍ଡି ସମସ୍ୟା ଦୂର ହେଉ, ଦୂର ହେଉ, ଦୂର ହେଉ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଳାହାଣ୍ଡି ବନ୍ଦ ଡାକରା ଦେଇଥିବା ବେଳେ ଗୋଲାମୁଣ୍ଡାଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନବୀନ ସରକାରଙ୍କ କୃଷକ ମାରଣା ନୀତି, ଧାନରେ କଟନୀ ଛଟନୀ, କପାର ଅଭାବୀ ବିକ୍ରି, ବିଦ୍ୟୁତ୍ ବିଲ୍ ବୃଦ୍ଧି, ଗାଁ ଗାଁରେ ମଦଭାଟି କୋଠି ଖୋଲିବା ବିରୋଧରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିଜେପିର ପ୍ରଦୀପ କୁମାର ପଣ୍ଡା ମଣ୍ଡଳ ସଭାପତି, ଲଳିତ ପ୍ରଧାନ ଦଶପୁର ମଣ୍ଡଳ ସଭାପତି, ଭାଗ୍ୟବାନ ବାଗ ସାଂସଦ ପ୍ରତିନିଧି ଦୁଃଖୀଶ୍ୟାମ ପଟେଲ, ସମୀର କୁମାର ସାହୁ, ଚିତ୍ତରଞ୍ଜନ ରାଉତ, ବିଷ୍ଣୁ କାଣ୍ଡ, ପ୍ରସନ୍ନ କୁମାର ରାଉତ, ନକୁଳ ରାଉତ, ସୌମ୍ୟରଞ୍ଜନ ପଣ୍ଡା, ରାଧେ ନାଗ, ସାଲେବାନ ମଙ୍ଗରାଜ ଏବଂ ଅନେକ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ, ବ୍ଲକ ଅଫିସକୁ ବନ୍ଦ କରିବା ପାଇଁ ପିକେଟିଂ କରିଥିଲେ। ବ୍ଲକର ସମସ୍ତ ସ୍କୁଲ, କଲେଜ, ହାଟ ବଜାର ବନ୍ଦ ଥିବା ଜଣାପଡ଼ିଛି।
ଭାଇ, ତମର ପରିଚୟ ଟିକେ ଦେବେ।
ବୈଶାଖ କେତକୀ, ଗୋଲାମୁଣ୍ଡା ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ।
ଆଜି ଗୋଲାମୁଣ୍ଡା ସର୍ବମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣମାନେ ଆସି କ'ଣ କରିଥିଲେ?
ଆମେ କଳାହାଣ୍ଡି ବନ୍ଦ, ଭାରତୀୟ ଜନତା ପାର୍ଟି କଳାହାଣ୍ଡି ସଭାପତି ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ବନ୍ଦ ଯେନ୍ ଡାକରା ଦେଇଛନ୍, ସେ ଡାକରା ହିସାବରେ ଆମେ +2 କଲେଜକୁ ଆସିଥିଲୁ ଆଉ ବନ୍ଦ କଲୁ।
ଯେ ଆଜି କଲେଜ ବନ୍ଦ ହେଲା?
ବନ୍ଦ ହେଇଛି।
ପରିଚୟ ଟିକେ ଦେବ।
ମୋ ନାଁ ଭାଗ୍ୟବାନ ବାଗ, ସାଂସଦ ପ୍ରତିନିଧି, ଗୋଲାମୁଣ୍ଡା ବ୍ଲକ।
ଆଜି ଗୋଲାମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ କାଁ ଯେ ଆସିଥିଲେ?
ନାଇଁ, ଆମେ ଷ୍ଟେଟ୍ ବ୍ୟାଙ୍କ ଆସିବାର କାରଣ ହେଲା, ଆମର ଯେନ୍ ବନ୍ଦ ପାଳନ ଲାଗି ଆମେ ଆସିଥିଲୁ ଯେ ଷ୍ଟେଟ୍ ବ୍ୟାଙ୍କ ବନ୍ଦ କରିବା ଲାଗି।
ତ ଆଜି ଗୋଲାମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ ବନ୍ଦ ହେଲା?
ହଁ, ବନ୍ଦ ହେଲା।
ତ କାଁ ଯେ ବନ୍ଦ କରିଥିଲେ?
ତାର କାରଣ ହେଲା, ଓଡ଼ିଶା ସରକାର ଚାଷୀମାନଙ୍କର ଉପରେ ଯେନ୍ ଭଳିଆ ନୀତି ପୋଷଣ କରୁଛନ୍ ଆଉ ମଣ୍ଡିମାନଙ୍କରେ ଯେନ୍ ଭଳିଆ କଟନୀ ଛଟନୀ କରୁଛନ୍, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛେ। ସେଥିର୍ଲାଗି ଆମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଲାମୁଣ୍ଡା ଶାଖାକୁ ଆସିକରି ବନ୍ଦ କରୁଛୁ।
ପ୍ରଦୀପ କୁମାର ପଣ୍ଡା, ଗୋଲାମୁଣ୍ଡା ମଣ୍ଡଳ ଭାରତୀୟ ଜନତା ପାର୍ଟି ସଭାପତି।
ଆଜି ଗୋଲାମୁଣ୍ଡା +3 କଲେଜକେ କାଁ ଯେ ଆସିଥିଲେ?
ଆଜି ସାରା କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ସେ ଉଦ୍ଦେଶ୍ୟରେ ଆମେ ଆଜି ଗୋଲାମୁଣ୍ଡାର ସର୍ବମଙ୍ଗଳା କଲେଜକୁ ଆସିଥିଲୁ, +3 କଲେଜକୁ। ଆଉ କଲେଜକୁ ମଧ୍ୟ ଆମେ ଅନୁରୋଧ କରି, ପ୍ରିନ୍ସିପାଲକୁ ଅନୁରୋଧ କଲୁ ଯେ ଆଜି କଲେଜ ବନ୍ଦ ଅଛି।
ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।